ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଅଧୀନ ରାମନାଗୁଡ଼ା ତହସିଲ ଅନ୍ତର୍ଗତ ରାମନାଗୁଡ଼ା ସର୍କଲର ପାରିକିତି ମୌଜାରୁ 21, ଅମଡିଙ୍ଗ ସର୍କଲର ନିଲାମଗୁଡ଼ା ମୌଜାରୁ 10, ନାଲାପଣ୍ଡା ମୌଜାରୁ 14, ମୋଟ 24, ଉକାମ୍ବା ସର୍କଲର ପଣସଗୁଡ଼ା ମୌଜାରୁ 23, କୁଜେନ୍ଦ୍ରୀ ସର୍କଲରୁ କୁଜେନ୍ଦ୍ରୀରୁ 29, ପେଣକାମ ମୌଜାର 29, ରାମନଗୁଡ଼ା ତହସିଲ ଅନ୍ତର୍ଗତ 4ଟି ସର୍କଲରୁ ମୋଟ 126 ଜଣ ଘର ଡିହ ହିତାଧିକାରୀମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ପଟ୍ଟା ବଣ୍ଟନ କରାଯାଇଥିଲା। ଆଜିର ଏହି ଘର ଡିହ ପଟ୍ଟା ବଣ୍ଟନ ପାରିଖିତି ମୌଜାର ପୁରୁଟିଗୁଡ଼ାର 21 ଜଣଙ୍କୁ ଦିଆଯାଇଥିଲା। କରୋନାକୁ ଦୃଷ୍ଟିରେ ରଖି ଅନ୍ୟାନ୍ୟ ମୌଜାର ଲୋକଙ୍କୁ ନିଜ ଘରକୁ ପହଞ୍ଚାଇ ଦିଆଯିବ ବୋଲି ତହସିଲଦାର ଶ୍ରୀମତୀ ମଲ୍ଲିକ କହିଛନ୍ତି। କାର୍ଯ୍ୟକ୍ରମକୁ ରାମନାଗୁଡ଼ା ସର୍କଲର ରାଜସ୍ୱ ନିରୀକ୍ଷକ ଭବାନୀ ଶଙ୍କର, ଅମିନ ରାମଲତା ମାଣ୍ଡାଙ୍ଗୀ ପରିଚାଳନା କରିଥିବା ବେଳେ ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ତହସିଲଦାର ଜୟଶ୍ରୀ ମଲ୍ଲିକ, ବରିଷ୍ଠ କିରାଣୀ ଧନେଶ୍ୱର କୁମ୍ଭାର, ସୁପରଭାଇଜର ବିକାଶ ପାଳ ମଞ୍ଚାସୀନ ଥିଲେ। କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରଖି ପରିଚାଳନାରେ ସହଯୋଗ କରିଥିଲେ। ପ୍ରଥମେ ପଟ୍ଟା ଗ୍ରହଣ କରିବା ନିମନ୍ତେ ଆସିଥିବା ହିତାଧିକାରୀଙ୍କୁ କାର୍ଯ୍ୟାଳୟର ଅମିନଙ୍କ ଦ୍ୱାରା କରୋନାକୁ ଦୃଷ୍ଟିରେ ରଖି ମାସ୍କ ବଣ୍ଟନ କରାଯାଇ ପଟ୍ଟା ବଣ୍ଟନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ପଣ୍ଡା କାର୍ଯ୍ୟାଳୟରେ ବଣ୍ଟନ ହୋଇନଥିବା ପଟ୍ଟାଗୁଡ଼ିକ ନିର୍ଦ୍ଦିଷ୍ଟ ଗ୍ରାମମାନଙ୍କୁ ଯାଇ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନଙ୍କୁ ବଣ୍ଟନ କରିବା ନିମନ୍ତେ ତହସିଲଦାର ଶ୍ରୀମତୀ ମଲ୍ଲିକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକୁ ପାଳନ କରି ରାମନଗୁଡ଼ା ତହସିଲଦାର ଶ୍ରୀମତୀ ଜୟଶ୍ରୀ ମଲ୍ଲିକ ଏବଂ ଅମିନ ଶ୍ରୀମତୀ ରାମଲତା ମାଣ୍ଡାଙ୍ଗୀ ହିତାଧିକାରୀଙ୍କ ଘରକୁ ଯାଇ ପଟ୍ଟା ବଣ୍ଟନ କରିଥିବା କହିଛନ୍ତି ତହସିଲଦାର ଶ୍ରୀମତୀ ମଲ୍ଲିକ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।